ନମସ୍କାର ବନ୍ଧୁଗଣ, ଲିଜା ମ୍ୟାଜିକ୍ ମିକ୍ସ ପରିବାରକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଲିଜା ମ୍ୟାଜିକ୍ ମିକ୍ସ ପରିବାରର ଏକ ଅଂଶ ହୋଇପାରିବେ ଏବଂ ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିପାରିବେ ଏବଂ ମୋର ୟୁଜଫୁଲ୍ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିବାର ସୁଯୋଗ ପାଇବେ। ଆପଣମାନଙ୍କର ଭଲ ପାଇବା ଓ ସପୋର୍ଟ ମୋତେ ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ କରୁଛି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆଣିଛି ଆନିମଲ୍ ୱାର୍ଲଡର 10ଟି ମଜାଦାର ଜିକେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ 1, କେଉଁ ପ୍ରାଣୀ ନିଜ ଶରୀରର ହରାଉଥିବା ଅଙ୍ଗକୁ ପୁଣି ଥରେ ଗଢ଼ିପାରିବା ପାଇଁ ପ୍ରସିଦ୍ଧ? ଉତ୍ତର ହେଲା ଏକ୍ସୋଲଟଲ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପ୍ରାଣୀ ନିଜ ଶରୀରରୁ ବିଦ୍ୟୁତ ଝଟକା ଦେଇପାରେ? ଉତ୍ତର ହେଲା ଇଲେକ୍ଟ୍ରିକ୍ ଇଲ୍। କ୍ୱେଶ୍ଚିନ୍ ନମ୍ବର 3, କେଉଁ ପ୍ରାଣୀର ଲାଳରେ ରକ୍ତ ଜମାଟ ବାନ୍ଧିବାରୁ ରୋକିବାରେ ସାହାଯ୍ୟ କରୁଥିବା ପଦାର୍ଥ ଥାଏ? ଉତ୍ତର ହେଲା ଜୋକ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ପ୍ରାଣୀ ନିଜ ଶରୀରକୁ ବଲ୍ ଭଳି ଗୋଲ କରି ଶତ୍ରୁଠାରୁ ନିଜକୁ ରକ୍ଷା କରେ? ଉତ୍ତର ହେଲା ପାଙ୍ଗୋଲିନ୍। କ୍ୱେଶ୍ଚିନ୍ ନମ୍ବର 5, କେଉଁ ପ୍ରାଣୀ ନିଜ ଶରୀରର ରଙ୍ଗ ଏବଂ ପାଟର୍ନକୁ ବହୁତ ଦ୍ରୁତ ବଦଳାଇ ନିଜକୁ ଲୁଚାଇ ପାରେ? ଉତ୍ତର ହେଲା କଟଲ ଫିସ୍। ନମ୍ବର 6, କେଉଁ ପ୍ରାଣୀର ସାମ୍ନା ଦାନ୍ତ ଜୀବନ ସାରା ବଢ଼ି ଚାଲେ? ଉତ୍ତର ହେଲା ବିଭ୍। କ୍ୱେଶ୍ଚିନ୍ ନମ୍ବର 7, କେଉଁ ସାମୁଦ୍ରିକ ପ୍ରାଣୀ ବିପଦ ସମୟରେ ନିଜ ଶରୀରରୁ ଅନେକ ଗୁଣ ବଡ଼ କରିପାରେ? ଉତ୍ତର ହେଲା ପୁଫରି ଫିସ୍। ନମ୍ବର 8, କେଉଁ ପ୍ରାଣୀ ନିଜ ଚର୍ମ ମାଧ୍ୟମରେ ଅକ୍ସିଜେନ୍ ଶୋଷଣ କରିପାରେ? ଉତ୍ତର ହେଲା ଆର୍ଥୱର୍ମ, ମତଲବ ଜିଆ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ସାମୁଦ୍ରିକ ପ୍ରାଣୀର ଆଘାତ ଏତେ ଦ୍ରୁତ ଯେ ଏହା ଛୋଟ ଶିକାରକୁ ଭାଙ୍ଗି ଦେଇପାରେ? ଉତ୍ତର ହେଲା ମାଣ୍ଟିସ୍ ଶ୍ରିମ୍ପ। ମାଣ୍ଟିସ୍ ଶ୍ରିମ୍ପ ହେଉଛି ତାର ବିଶେଷ ଅଙ୍ଗ ଦ୍ୱାରା ଅତ୍ୟନ୍ତ ଦ୍ରୁତ ଓ ଶକ୍ତିଶାଳୀ ଷ୍ଟ୍ରାଇକ୍ କରିପାରେ। ଏହି କ୍ଷମତା ପାଇଁ ଏହାକୁ ସମୁଦ୍ରର ଏକ ଫାସିନେଟିଂ ପ୍ରେଡେଟର ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପ୍ରାଣୀ ନିଜ ଶରୀରର ତାପ କମାଇବା ପାଇଁ କାଦୁଅରେ ଗଡ଼ିବାକୁ ପସନ୍ଦ କରେ? ଉତ୍ତର ହେଲା ହିପୋପୋଟାମସ୍। ବନ୍ଧୁଗଣ, ଆଜିର ଏଇ 10ଟି ଆନିମଲ୍ ଜିକେ କ୍ୱେଶ୍ଚିନ୍ସ ମଧ୍ୟରୁ ଆପଣଙ୍କୁ କେଉଁ କ୍ୱେଶ୍ଚିନ୍ଟି ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲିଜା ମ୍ୟାଜିକ୍ ମିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ ମୋତେ ଆହୁରି ଭଲ ଏବଂ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରେରଣା ଦେଉଛି। ଧନ୍ୟବାଦ।